ନମସ୍କାର, ଡୁଅର ସେଲ୍ଫ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ବର୍ତ୍ତମାନ ମୁଁ କିଛି ପୁରୁଣା ଶାଢ଼ୀକୁ ନେଇ ଆସନ କରିବାକୁ ଯାଉଛି। ସେଥିପାଇଁ ମୁଁ ଅଲଗା ଅଲଗା କଲର୍ର କେତୋଟି ଶାଢ଼ୀ ନେଇଛି। ଏହିପରି ଆମେ ଯେକୌଣସି ଶାଢ଼ୀ ମଧ୍ୟ ନେଇପାରିବା। ଏବେ ସବୁ ଶାଢ଼ୀ ଗୁଡ଼ିକୁ 3 ଇଞ୍ଚ ଚଉଡ଼ାରେ କଟ୍ ଦେଇଦେଉଛି। ସେହି କଟ୍ ଚିହ୍ନକୁ ଧରି ହାତରେ ଝିକିଦେଲେ ଫିତା ଆକୃତିର ବାହାରି ପଡ଼ୁଛି। ଏହିପରି ଅତି ସହଜରେ ଫିତା ଗୁଡ଼ିକୁ କାଟି ହେଇଯାଉଛି। ବର୍ତ୍ତମାନ ସବୁଗୁଡ଼ିକ ଶାଢ଼ୀକୁ ମୁଁ 3 ଇଞ୍ଚ ମାପରେ ଅଲଗା ଅଲଗା କରି କାଟି ରଖିଛି। ଆମେ ଯେତେ ପୁରୁଣା ବେଡ଼ସିଟ୍ ହେଉ, ଲୁଙ୍ଗି ବା ଟାବାଲ ବା ପୁରୁଣା ନାଇଟି ହେଉ କିମ୍ବା ଚୁଡ଼ିଦାର ହେଉ, ଯେକୌଣସି ଲୁଗା ଯେତେ ଚିରା ବା କୋତରା ହେଲେ ମଧ୍ୟ ଆମେ ତାକୁ କାଟି ଏଥିରେ ବ୍ୟବହାର କରିପାରିବା। ବର୍ତ୍ତମାନ ଆସନଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଦୁଇଟି ବାଉଁଶ ସାହାଯ୍ୟରେ ଏହି ଆସନଟିକୁ କରିବାକୁ ଯାଉଛି। ପ୍ରଥମେ ଗୋଟେ ଫିତାକୁ ଆଣି ଦୁଇଟି ଯାକ ବାଉଁଶରେ ଘେରା ବୁଲାଇ ଗଣ୍ଠି ପକାଇ ଦେଉଛି। ଏହି ବାଉଁଶ ଦୁଇଟିକୁ ମୁଁ କାଠ ବାଦା ଦୁଇଟିରେ ବାନ୍ଧି ରଖିଛି, ଯେପରି ଆସନଟି ବୁଣିବାକୁ ସୁବିଧା ହେବ। ଆମେ ଯେତିକି ସାଇଜର ଆସନ କରିବା, ସେହି ଅନୁସାରେ ଫିତା ଗୁଡ଼ିକୁ ଘେରା ବୁଲାଇବା। ପୁଣି ଗୋଟେ ଫିତା ଆଣି ସେଥିରେ ଗଣ୍ଠି ପକାଇ ପୁରା ବାଉଁଶଟିକୁ ଗୁଡ଼ାଇ ଗୁଡ଼ାଇ ଘେରା ବୁଲାଇ ଦେଉଛି। ଫିତାକୁ ଫିତା ଲଗାଇ ଲଗାଇ ମୁଁ ବାଉଁଶରେ ଗୁଡ଼େଇ ଦେଉଛି, ଯେପରି ଫିତା ଗୁଡ଼ିକ ଲୁଜ୍ ନ ରହିବ। ଫିତା ସରିଗଲେ ପୁଣି ଆଉ ଗୋଟେ ଫିତା ଆଣି ଗଣ୍ଠି ପକାଇ ଗୁଡ଼ାଇ ଗୁଡ଼ାଇ ନେବା। ଏହିପରି ମୁଁ ଯେତିକି ଫିତା ଲାଗିବ, ସେହି ଅନୁସାରେ ମୁଁ ବାଉଁଶରେ ଗୁଡ଼େଇ ଦେଉଛି। ବର୍ତ୍ତମାନ ପୁରା ବାଉଁଶଟିରେ ଭଲ ଭାବରେ ଫିତା ଗୁଡ଼ିକୁ ଗୁଡ଼ାଇ ଦେଇଛି। ଏବେ ବୁଣା ଆରମ୍ଭ କରିବା। ଗୋଟେ ଫିତା ଆଣି ତା'ର ମଝିକୁ ନେଇ ବୁଲାଇ ବୁଲାଇ ଛନ୍ଦ ପକାଇ ଦେଉଛି। ଏହିପରି ଗୋଟେ ଫିତାକୁ ନେଇ ଅନ୍ୟ ଫିତାରେ ବୁଲାଇ ଛନ୍ଦ ପକାଇ ପକାଇ ନେବା। ବେଣୀ ପକାଇଲା ପରି ଛନ୍ଦ ଗୁଡ଼ିକୁ ବୁଣି ବୁଣି ନେବା। ବେଶୀ ଲୁଜ୍ କରିବାନି କିମ୍ବା ବେଶୀ ଟାଇଟ୍ କରିବାନି। ଏହି ଛନ୍ଦ ଗୁଡ଼ିକ ପକାଇବା ବହୁତ ସହଜ ଆଉ ବହୁତ ମଜାରେ ହେଇପାରୁଛି। ଏହାକୁ ଯେକୌଣସି ବ୍ୟକ୍ତି ମଧ୍ୟ ସୁବିଧାରେ କରିପାରିବେ। ଏମିତି ପ୍ରତି ଫିତାକୁ ଛନ୍ଦ ପକାଇ ପକାଇ ନେଲେ ଆସନଟି ବହୁତ ମଜବୁତ ରହେ ଆଉ ବହୁତ ଦିନ ଲାଷ୍ଟିଂ କରେ। ଅଦରକାରୀ କନା ଗୁଡ଼ିକୁ ଆମେ ଟିକିଏ ଧ୍ୟାନ ଦେଲେ ଏମିତି ସୁନ୍ଦର ସୁନ୍ଦର ଆଉ ମଜବୁତିଆ ଜିନିଷ ତିଆରି କରିପାରିବା। ଏହି ଜିନିଷ ଗୁଡ଼ିକ ମଧ୍ୟ ଆମର ପ୍ରତିଦିନ ବ୍ୟବହାର ଆସିଥାଏ। ବର୍ତ୍ତମାନ ଗୋଟେ ଲାଇନ୍ ଛନ୍ଦ ପଡ଼ିଗଲା। ଏବେ ପୁଣି ଫିତାକୁ ବୁଲାଇ ବୁଲାଇ ଛନ୍ଦ ପକାଇ ଆଣିବା। ଯେତେ ଛୋଟ ଛୋଟ କନା ହେଲେ ମଧ୍ୟ ଆମେ ଏଥିରେ ବ୍ୟବହାର କରିପାରିବା। ପଲିଷ୍ଟର ହେଉ ବା କଟନ୍ ହେଉ, ଯେକୌଣସି କନାକୁ ଆମେ କାଟି ବିନା ଗଣ୍ଠିରେ ଯୋଡ଼ି ବୁଣିପାରିବା। ପ୍ରଥମ ଲାଇନରେ ଯେପରି ଛନ୍ଦ ପକା ହେଇଛି, ଦ୍ୱିତୀୟ ଲାଇନରେ ମଧ୍ୟ ସେହିପରି ତଳ ଲାଇନକୁ ଲଗାଇ ଲଗାଇ ଛନ୍ଦ ପକାଇ ନେବା। ଏବେ ଫିତାଟି ସରିଯାଇଛି। ଆଉ ଗୋଟେ ଫିତା ଆଣି ତା'ର ଦୁଇ ମୁହଁକୁ ମିଶାଇ ମୋଡ଼ି ମୋଡ଼ି ରଖି ପୁଣି ଛନ୍ଦ ପକାଇ ଆଣିବା। ଫିତାର ଜଏଣ୍ଟଟି ସେଇ ଛନ୍ଦ ଭିତରେ ରହିଯିବ ଆଉ ମଜବୁତ ହେଇଯିବ, ସହଜରେ ଖୋଲିବନି। ଏଠି ଆଉ ଗଣ୍ଠି ପକାଇବା ଆବଶ୍ୟକ ନାହିଁ। ପ୍ରତି ଫିତା ଗୁଡ଼ିକୁ ଯୋଡ଼ି ଯୋଡ଼ି ଏହିପରି ଛନ୍ଦ ପକାଇ ନେବା। ଫିତାର ଆରପାଖ ମୁହଁଟିରେ ମଧ୍ୟ ଆଉ ଗୋଟିଏ ଫିତା ଆଣି ଯୋଡ଼ି ପୂର୍ବଥର ପରି ମିଶାଇ ଦେଉଛି। ଏହିପରି ପ୍ରତି ଫିତାକୁ ଯୋଡ଼ି ବୁଣି ନେବା। ବର୍ତ୍ତମାନ ଉପର ପଟଟି ବୁଣା ହେଇଗଲା। ଏଥର ତଳ ପଟଟି ବୁଣିବାକୁ ଯିବା। ଉପର ପଟର ବୁଣାଟିକୁ ତଳ ପଟକୁ ନେଇଯାଉଛି। ସେଥିପାଇଁ ବାଉଁଶ ଦୁଇଟିକୁ ଧରି ଆସ୍ତେ ଆସ୍ତେ ବୁଲାଇ ନେଲେ ଉପର ବୁଣାଟି ତଳ ପଟକୁ ଚାଲିଯିବ। ପୁଣି ଆଉ ଥରେ ସେଇଠୁ ବୁଣା ଆରମ୍ଭ କରିବା। ଏଇଠୁ ମୁଁ ବୁଣି ବୁଣି ପୁରା ଶେଷ ପର୍ଯ୍ୟନ୍ତ ନେଇଯାଉଛି। ବର୍ତ୍ତମାନ ଆସନଟି ସମ୍ପୂର୍ଣ୍ଣ ହେଇଗଲା। ଶେଷରେ ମୁଁ ଦୁଇଟି ଯାକ ଫିତାକୁ ମିଶାଇ ଗଣ୍ଠି ପକାଇ ଦେଉଛି। ଏବେ ଆସନର ଫିତା ଗୁଡ଼ିକୁ କାଟିବାକୁ ପଡ଼ିବ। ସେଥିପାଇଁ ମୁଁ ଆସନଟିକୁ ଆସ୍ତେ ଆସ୍ତେ ବୁଲାଇ ବୁଲାଇ ଫିତାକୁ ମଝିକୁ ଆଣୁଛି। ଆସନର ଫିତା ଗୁଡ଼ିକୁ ମୁଁ କଇଁଚିରେ ଆରମ୍ଭରୁ ଶେଷ ଯାଏଁ କାଟି ଦେଉଛି। ଭିନ୍ନ ଭିନ୍ନ କଲର୍ର ଫିତାରେ ଛନ୍ଦ ପଡ଼ିଥିବା ଯୋଗୁଁ ନୂଆ ନୂଆ ଡିଜାଇନ୍ ସବୁ ପଳାଇ ଆସିଲା ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ସବୁ ଫିତା ଗୁଡ଼ିକୁ ମୁଁ କାଟି ସାରିଲାଣି। ଏଥର ଆସନଟିକୁ ବାଉଁଶରୁ କାଢ଼ି ଦେଉଛି। ବହୁତ ସୁନ୍ଦର ଭାବରେ ଆସନଟି ତିଆରି ହେଇପାରିଲା ଆଉ ଅତି ସହଜରେ ମୁଁ ଏହାକୁ ତିଆରି କରିପାରିଲି। ଆସନରେ କିଛି କିଛି କନା ବଳକା ଅଛି, ମୁଁ ତାକୁ କାଟି ସଫା କରିଦେଉଛି। ବର୍ତ୍ତମାନ ଏହାକୁ ମୁଁ ଆସନ ରୂପେ ବ୍ୟବହାର କରିବି। ଯଦି ଡୋରମେଟ୍ କରିବା, ତାହେଲେ ସେଥିରେ ଝାଲର ନ ରଖି ଗଣ୍ଠି ପକାଇ ଝାଲର ଗୁଡ଼ିକୁ କାଟି କାଢ଼ିଦେବା। ଏହିପରି ମୁଁ କେତେ ଗୁଡ଼ିଏ ଆସନ କରି ରଖିଛି। ଧନ୍ୟବାଦ।